Jay Jagannath, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଜି ନୂଆ ସଦସ୍ୟ ଆସିଛନ୍ତି, ନୂଆ ଆପଣମାନଙ୍କ ପାଇଁ କି ନୂଆ, ବହୁତ ଦିନ ପରେ।
ବହୁତ ଦିନ ପରେ।
ବହୁତ ଦିନ ପରେ। ଆପଣମାନେ କୁହନ୍ତୁ, ୟା ଭିତରେ କେତେଟା ଭିଡ଼ିଓ ଛାଡା ହେଇଛି ହେଲା, ତାପରେ କହିବେ ବହୁତ ଦିନ ପରେ। ତ ହଉ ସାଙ୍ଗମାନେ, ଆଜିର ମାନେ କି କି ରେସିପି ଅଛି ମୁଁ ସେଇଟା କହିଦଉଛି। ତ ଆଜି ପୁରା ଅଛି, ଯେହେତୁ ଖରା ଦିନର ପୁରା ଜୋରସୋର ଉପରେ ଚାଲିଛି, ସେଇପାଇଁ ଖରା ଦିନିଆ ପୁରା ପଖାଳରେ ଆଣିଛୁ।
ସାମାର ସ୍ପେସିଆଲ।
ଆଉ ତା ସାଙ୍ଗରେ ଅଛି ଆଳୁ ଚଟଣି। ଇଏ ଦେଖିପାରୁଥିବେ, ଏସବୁ କଇଁଆ ଆମ୍ବୁଲ। କଇଁଆ କହିଲେ ଆପଣମାନେ ବୁଝିନେବେ।
ଯୋଉଟା
କଇଁଆ ଆମ୍ବୁଲ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ପିଆଜ ପୁରା ଏକଦମ କହିହବନି।
କଅଁଳିଆ ଆମ୍ବକୁ ଯେ ଆମ୍ବୁଲ ହୁଏ। ମୋର ତ ଆଳୁ ଚଟୁଣି ପୁରା ଫେବରେଟ, ବାକି ତା ସାଙ୍ଗର
ତାପରେ ଇଏ ହଉଛି କୁନ୍ଦୁରି, ତାକୁ ସିଝା ପୁରା। ଆଉ ଗୋଟେ ଅଛି ଯୋଉ ପିତା ଶାଗ, ମାନେ ଗିହ୍ନା, ତାକୁ ହେଇଛି ଭଜା।
ଭଜା। ପିଆଜ।
ଟମାଟୋ ଆଉ ପିଆଜ ଦେଇକି। ହଁ, ଏପଟେ ସବୁ ପରିବା ପକେଇକି, ଯେହେତୁ ଆମେ ଏବେ ତ ପୁରା ନିରାମିଷ ଚାଲିଛି, ସେଥିପାଇଁ ସବୁ ପରିବା ପୋଇ ଖଡ଼ ହେରିକା ସବୁ ପକେଇକି ଗୋଟେ ପରିବାର
ଚଡ଼ଚଡ଼ି ହେଇଛି ଆଉ।
ଚଡ଼ଚଡ଼ି ହେଇଛି। ଆଉ ଏପଟେ ହଉଛି ମାନେ ପୁରା ମଟର ଆଳୁ କଷା।
କଷା ନହେଲେ ପଖାଳ ସାଙ୍ଗକୁ ଭଲ ଲାଗିବନି।
ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦବା।
ହଁ।
କିନ୍ତୁ ରେଡି କହିବିନି ଏବେ, ଆଗେ ଲୁଣଟା ନେବି।
ଷ୍ଟାର୍ଟ ହେଇଛି।
ତ ସାଙ୍ଗମାନେ, ହଁ, ରେଡି, 1, 2, 3, ଷ୍ଟାର୍ଟ। ମାନେ ଖରା ଦିନ ପଖାଳ ଖାଇବା ଅପେକ୍ଷା ଯେତେବେଳେ ପଖାଳ ପଖାଳ କଂସାରେ ଯେତେବେଳେ ହାତ ମାରିଦେବେ, ହାତ ପୁରା ଥଣ୍ଡା ହେଇଯିବ।
ପୁଣି ବାସି ପଖାଳ। ପୁରା special। ଆহ, ବଢିଆ। ଏ ଗରମକୁ ଗିମା ଭଜା ପୁରା ମସ୍ତ ଲାଗୁଛି ଜାଣ।
ସେଇଥିପାଇଁ ବାବା ଖାଇଛ।
ପିତା ନାହିଁ।
ହଉ, ଆଗେ ଏଇଟା ଦଳା ଦଳି ପ୍ରୋଗ୍ରାମଟା ହଉ ଟିକେ।
ଓହୋ, ମୁଁ ତ ବସିଲା ମାନେ ମୁଁ ବସିପାରିନି, ଖାଇ ବସିଲା ମାନେ ମୁଁ ମାନେ ବସିପାରିବିନି।
କାରଣ ଜିତିବାକୁ ତ ପଡିବ ନା।
ପାଖାପାଖି 11 ଦିନ ହବ ଆମର ମାନେ ଚାଲିଛି।
ନିରାମିଷ ଚାଲିଛି। ତାପରେ କାଲି ଯିବ, କାଲି ହବ ମାନେ ନୀଳ, ଏଇଟା ଯୋଉ ଶିବ ମନ୍ଦିରରେ ହୁଏ। ଆମର ଇଆଡ଼େ ତ ଶିବ ମନ୍ଦିର ହୁଏ, ବାକି ଆପଣଙ୍କ ସିଆଡ଼େ ଥିବ କି ନଥିବ ଆଉ ମୁଁ ଜାଣିନୁ।
ଏପଟେ ସବୁଆଡେ ପ୍ରାୟ ଝାମୁ ଯାତ୍ରା, ଏଇ ଆମ ଏପଟେ ଚଡ଼କ ମେଳା, ସବୁ ପଇତା ପଡେ।
ଚଡ଼କ ମେଳା। ତେଣୁ ଆମ ଗାଁର ମନ୍ଦିର ଅଛି, ତାପରେ ପାଟ ଆସିବ ଆଉ। ପରଦିନ ପାଟ।
ପାଟ, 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 ପାଟ।
ଖାଲି ଭିଡିଓଟା ସରୁ, ସେଇ ପାଇଁ ହସୁଛି। ଭିଡିଓଟା ସରିଲେ ୟାଙ୍କୁ ପାଟି।
ମୁଁ ପାଟିବି। ମୁଁ ପାଟିବି ନା।
ମାନେ ଯୋଉ ଆମ ଯୋଉ ମାନେ ମଣିଷ ମାନଙ୍କର ବାହାଘର ହୁଏ, ତା ସବୁ ମାନେ ଫଙ୍କସନ ଏଟା ସେଟା ହୁଏ, ଶିବର ସେମିତି ଶିବ ମନ୍ଦିରରେ ହୁଏ ହେଲା।
କଥା ନୁହେଁ, ଏଇଟା ଟିକେ ଖାଲି ଖାଅ। ଲାଗୁଛି ଯେମିତି ଖାଲି ଗୁପଚୁପ ଦରକାର। ନା, କଇଁଆ ଆମ୍ବୁଲ ପଡୁଛି ନା, ମାନେ ବଡ ଆମ୍ବୁଲ ପଡିଥିଲେ ତା ଟେଷ୍ଟ ଅଲଗା, କଇଁଆ ଆମ୍ବୁଲ ପଡୁଛି।
ପୁରା ବହୁତ ଟେଷ୍ଟି।
ଏପଟେ ମୋ ନାଳ ଗଳି ପଡିଲାଣି, ଖଟା ବାସ୍ନା ଆସିଲାଣି।
ନନ୍ଦିନୀ, କାଶ ନନ୍ଦିନୀ ଯଦି ବସିଥାନ୍ତି। ବହୁତ ବଢିଆ, ବହୁତ ବଢିଆ। ଖଟା ମିଶିଛି, କଣା ମାନେ କଣିଆ ଆମ୍ବୁଲ ଯେଟା କୁହା ହୁଏ।
ଖାଲି ପଣସ ମଞ୍ଜି ଦରକାର।
ପଣସ ମଞ୍ଜି ତ ହେଇନି ଆଉ ଏବେ ତ ପଣସ କଠା ମାନେ ତାର ତରକାରୀ ତରକାରୀ ଖିଆ ହଉଛି, ହଁ।
ସେଇ ପଣସ ଚିରି ଦେଇଥାନ୍ତ, ଦେଇ ତ ମଞ୍ଜି।
ସେ ଆଉ ତୋରାଣି ମିଶଉଛନ୍ତି।
ବଢିଆ ଲାଗେ।
ମୁଁ ଆଜି ହାରିବି।
ଏଇଟା ଦେଖିଲ, ପଣସ ମଞ୍ଜି କଥା ମନେ ପଡୁନି।
ବହୁତ ବଢିଆ।
ଯାହା ବି ପୋଇ ଖଡା ପଡ।
ଯାହା ବି ସାଙ୍ଗମାନେ, ନିରାମିଷ ଭଲସେ ଚାଲିଛି। ମାଛ ଆଇଁଷ ଆସି ଆମିଷ ଆସିଗଲା ମାନେ ଆଉ ବସିନି ମୋର। ମୋର ଟେନସନ୍ ନାହିଁ।
ମୁଁ ତ ଆମିଷ କଣ ଭୁଲିଗଲିଣି।
ଇଏ ତ 20 ଦିନ ହେଲା ଖାଇନାହାନ୍ତି, ବାପା ଘରେ ଖାଇନାହାନ୍ତି, ଏଠି 20 ଦିନ ପୁରା। ବାପା ଘରେ ବି ସେଠି ଚନ୍ଦନ।
ଆମେ ସମସ୍ତେ ତରକାରୀ ଛାଡ଼ି ଦେଇକି ଏଗୁଡା ଖାଉଛେ। ସତରେ କଇଁଆ ଆମ୍ବୁଲ ବେଶୀ ଖଟା ଲାଗୁନି ପୁରା।
ପାଣି ଲାଗିବ, ପଖାଳରେ ପାଣି ଲାଗିଯାଉଛି ସାଙ୍ଗମାନେ।
ଖରା ଦିନରେ ଭାତ ଅପେକ୍ଷା
ଲୁଣଟା ରଖିଦେଇଛ କି ଲୁଣଟା?
ଲାଗିବ ତ।
ସେଇ କୁନ୍ଦୁରି ଯୋଉ ଲୁଣରେ ବୁଡେଇ ଖାଇବା ବି ବହୁତ ବଢିଆ ଲାଗେ। ଟିକେ ଦିଅ।
ଆଉ ଜଣେ ବସିକି ପଛରେ।
ଆପଣମାନେ ଦେଖିବେ, ଏଇ ଯୋଉ କୁନ୍ଦୁରି ଆପଣ ଆଡେ ଥିବ ନଥିବ, ହଁ ଥିବ କୁନ୍ଦୁରିଟା ଚାରିଆଡେ। ବହୁତ ବଢିଆ।
ଆପଣ ଦେଖିବେ, ଯଦି ଆପଣଙ୍କ ଆଡେ ନଥିବ।
ଆହୁରି ବହୁତ ବଢିଆ ଲାଗେ। ଆଉ ଜିରା, ଲଙ୍କା, ପିଆଜ, ଟିକେ ଖାଲି ସୋରିଷ ତେଲ ଚଟଣି କରିଦେବେ, ବହୁତ ବଢିଆ ଲାଗିବ ଟେଷ୍ଟ।
ଦାଦା, ଦବନି ତୁମେ?
ଦାଦା ଆଉ ଭାତ ଖାଆନ୍ତିନି 10-12 ଦିନ ହେଲା, ଖାଲି ଅଳ୍ପ 50 ଗ୍ରାମ ଚାଉଳ ଭାତ ଖାଉଛି।
ମୁଁ ତ ମାସେ ହେଲା ମାନେ ଆଇଁଷ ଖାଇନାହିଁ, ମାସେ।
ଟିକେ ଖାଇ।
ଘୁଗୁନି ଖାଇଛ?
ହଁ, ଟିକେ ଖାଇଛି। ମୋର ତ ଏଇଟା ଦେଇକି ଆଉ
ଏଇ ଘୁଗୁନି ନା ମୁଢି ଦରକାର ଥିଲା।
ଦେବିନି ମୁଢି।
ବହୁତ ଟେଷ୍ଟି ଯୋଉ କଷା ହେଇଛି। ସେମାନଙ୍କ ପାଇଁ ହେଇନି, ଆମେ ତ ପଖାଳ ଖାଉଛୁ, ଆମର କଷା ହେଇଛି।
ଏଟା ହଉଛି ତନ୍ଦୁରୀ ଘୁଗୁନି।
ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର। ଜଣେ କିଏ କହିଥିଲେ ନା ପୁରୀ ସାଥିରେ ଯେ କଷା କହିଥିଲେ, ଖାଇଥିଲେ ମାନେ ପୁରୀ ସାଥିରେ ବହୁତ ବଢିଆ ହେଇଥିଲା। ଆଜି ନିତୁ ଜିତୁବେ। ମୁଁ ଖାଇପାରୁନି, ମୋ ପେଟ ଫୁଲ ହେଇଗଲାଣି। ସତ କଥା।
ଡେରିରେ ଖାଇଥିଲେ ମା ଆଜି। ହେଲେ ବି ତ ଟାଇମ୍ ବହୁତ ହେଲାଣି।
ମୁଁ ଶୋଇ ଉଠି ଖାଉଛି। ମୁଁ ପୋଇ ଖଡ଼ା ଗୁଡ଼ା ବହୁତ ମିଠା। ପ୍ରଥମ ପ୍ରଥମ ପୋଇ ହେଇଛି ନା। ନିତୁର ପଖାଳ ଶେଷ।
ଆଳୁ ଚଟଣି ଦେଇକି ତ ପଖାଳ ଖାଇଯାଇଥିବ।
ତାପରେ ମୋର ଦାନ୍ତ ଟିକେ ବଥା କମି ଯାଇଛି, ଏବେ ଟିକେ ଖାଇପାରୁଛି, ନହେଲେ ବହୁତ କଷ୍ଟ ହଉଥିଲା।
ଦାନ୍ତ କାଢି ପକେଇଛ ତ?
ଏଥର ମା ଉଡେଇବେ ଆଉ।
ଏ ଇଏ।
କାଢା ହେଇଛି, ଏଇଠି ଗୋଟେ କାଢା ହେଇଛି ପୁରା କଳ ଦାନ୍ତ।
ହଉ ହଉ, ଖାଇଦିଅ, ଜିତିବ ଯଦି।
ପୋକ ହେଇଯାଉଛି, ମିଠା ଖାଉଛି ବହୁତ ନା, ଆଉ ଖାଇବିନି ଭାବୁଛି ମିଠା।
ଷ୍ଟାର୍ଟ ହେଲା ଗାଡି।
ହବନି, ଯେତେ ଷ୍ଟାର୍ଟ କଲେ ଆଉ ହବନି।
ପେଟ ସବୁ ଫୁଲ।
ମୋର ବି ଏଇ ପୋଇ ଖଡ଼ା ଗୁଡ଼ା ମତେ ହରେଇ ଦବ।
ପୋଇ ଖଡ଼ା ହରେଇ ଦବନି।
ତାଙ୍କର ଶେଷ।
ବାପରେ, ବାଟିରେ ଯାଉଛି।
କି ସେ ଲଙ୍ଗୁଳ କରୁଛି ପୋଖରୀ ଜାମରେ ଲଙ୍ଗୁଳ।
ମଞ୍ଜି ବୁଣା ହଉଛି, ମଞ୍ଜି।
ନା, ଲଙ୍ଗୁଳ ହଉଛି ପୋଖରୀ ଜାମରେ।
ପାଟି ଭିତରେ ମଞ୍ଜି ବୁଣା ହଉଛି।
ନା, ହବନି। ଖାଇ ଯାଉଛି ଦୋକାନ ଖାଅ।
ବହୁତ ବଥା ହଉଥିଲା, ଏଇ ଗୋଟେ କଳରେ ଖାଉଥିଲି। ଏ ଯୋଉ ପୁଅ ସାଥିରେ, ନନ୍ଦିନୀ ସାଥିରେ ବସିଥିଲି, ଏବେ ଠିକ ହେଇଯାଇଛି।
ହଁ, 3-4 ଦିନ ତ ବନ୍ଦ ଥିଲା ଚାଲୁ, ଏବେ ଠିକ ହେଇଛି ଆଉ।
ହୁଁ ହୁଁ
ଦୌଡେଇବ ପୁରା।
ଦେଖିଲେ କାର ପଖାଳ ସରିଲା।
ତରକାରୀ ଅଛି।
ସରିଯିବ, ମୁଁ ଜାଣିଛି।
ବୋଉଦିଙ୍କୁ ଦେଖିଲାକୁ ମତେ ହସ ଲାଗୁଛି, ତାଙ୍କୁ ଭୀମ ରକମ ପୁରା ମୁହଁ ଫୁଲି ଯାଇଛି।
ଆପଣ ତ ଦେଖିପାରୁଥିବେ ମୋର କେତେ ତରକାରୀ ଅଛି। ମୁଁ ଆଜି ହାରିବି, ମୁଁ ଜାଣିଛି, ମୁଁ ଜାଣିଛି। ପଖାଳ ସିନା ସାରିଦେଲି। ଯେଉଁମାନେ ଦିଦିକୁ, ଯେଉଁମାନେ ବହୁତ ଦିଦି ପ୍ରେମୀ ମାନେ ବହୁତ ଭଲ ପାଆନ୍ତି, ସେମାନେ କହୁଥିବେ ଆ ଦିଦି ଜିତିଗଲା ଆଜି ନା।
ପେଟ ଫାଟିଗଲାନି, ଦିଦି ଜିତିଗଲା।
ହବନି, ଆଉ ହବନି ସାଙ୍ଗମାନେ, ବହୁତ ଚେଷ୍ଟା କଲି। ତରକାରୀଟା ଏତେ ଜଲ୍ଦି ଖାଇ ହବନି, ରହି ରହି ଖାଇବା।
ଆଳୁ ଚଟଣିଟା ମୁଁ ଖାଇଦେଲି।
ମୁଁ ମୋର ଖାଇଦେଲି, ଆଉ ହବନି।
ରଶ୍ମି, କିଏ ଜିତିବ?
ଜିତି ସାରିଛ, ଆମେ ଜିତିବ ପଚାରୁଛ। ବହୁତ ଚାଲାକ। ଜିତି ସାରି କହୁଛ କିଏ ଜିତିବ?
ଏଇ ତରକାରୀଟା ଆଗେ ଖାଇ ଦେଇଥିଲେ ବୋଲି ରକ୍ଷା ପାଇ।
ମୁଁ ଜିତି ଯାଇଛି।
ହଁ, ଦେଖିପାରୁଥିବେ, ଜିତି ଯାଇଛନ୍ତି।
ମୁଁ ଲୁଚେଇ ଦେଇଥିଲି।
ମୁଁ ଯେତେବେଳେ ଚଟଚଟି ଖାଉଥିଲି, ମୁଁ ସେତେବେଳେ ଏଇ ତରକାରୀ ଖାଉଥିଲି।
ଓହୋ, ବହୁତ କଷ୍ଟରେ ଖାଇଛି। ବାକି ଏତିକି ତରକାରୀ ବୋଧେ ରହିଯିବ।
ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ପନିଶମେଣ୍ଟ ଭିତରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡ଼ିଓ ନେଇକି ଆସିଗଲି। ଆଉ ଆଜି ଦେଖିପାରୁଥିବେ, ମାଆକୁ ମୁଁ ପଖାଳରେ ହାରେଇଛି।
ସେଇ ତ ମୋର ଦୁଃଖ।
ତଥାପି ମା ଲାଷ୍ଟକୁ ବହୁତ ସ୍ପିଡ ଖାଇଥିଲେ। ବାକି ଲାଷ୍ଟରେ ମୁଁ ମାନେ ଯୋଉ ମଟର ଆଳୁର କଷାଟା, ସେଇଟା ଆଗେ ସାରି ଦେଇଥିଲି।
ମତେ ଯୋଉ ଭୋକ
ମା ଆଉ ସେଇଟା ବୋଧେ ଦେଖିନା, ମା ଭାବିଲେ ତାଙ୍କର ବି ଥିବ ବୋଧେ। ତାପରେ ତ ମା ସେଇଟା ରହିଗଲା ଆଉ ନା।
ପଖାଳରେ
ଆଉ ଏତେ ସାରା ଆଇଟମ ହେଇଥିଲା, ଏତେ ଏତେ ଆଇଟମ ଥିଲା।
ଏତେ ସୁନ୍ଦର ହେଇଥିଲା। ମୁଁ ଯଦି ଏ ଦୁଃଖଟା କଥା, ଦୁଃଖ ମୋ ଭାଗ୍ୟରେ ଲେଖା, ମୁଁ ଆଉ କଣ କରିବି?
ଆଉ ଏ ଦିନ ଆସିବ ଆଉ। ଆଚ୍ଛା, ହଉ।
Emotional dialogue.
Punishment ନେଇକି ଆସିଯାଇଛି ସାଙ୍ଗମାନେ। ତ ଆଜି ପନିଶମେଣ୍ଟ ଦେଇଛନ୍ତି ଏଲିନା। ଆଉ ସେ କଣ କଣ ପନିଶମେଣ୍ଟ ଦେଇଛନ୍ତି ଦେଖନ୍ତୁ।
ସାଧା ପନିଶମେଣ୍ଟ।
ଚାକୁ, ଚାକୁ ରଖିଛ, ଛୁରୀ ଭୁସି ଦିଆ ହବ।
ଗୋଟେ କଣ ସାଧା ପାଇଥିଲି, ବହୁତ ସୁନ୍ଦର। ଏଇଟା କଣ? ଚିଲି ସସ୍, ଆ ବଢିଆ।
ମୟୂର ପାଲକ।
ଏଇ ଯୋଉ ନିମ୍ବ ପତ୍ର, ଏଇ ଯୋଉ ପିତା ପିତା ନା, ମୁଁ ଏଇଥର ପୁରା ନିତୁ ଭଳିଆ ହେବି, ସବୁ ପନିଶମେଣ୍ଟର ୱିନର ହେବି।
ଓ ଭାଇ ସାହେବ।
ମୁଁ ଖାଇଦେବି ପୁରା ଚୁଟକି ସେ ଖାଇଦେବି।
ସେ ଦେଖିନା ନା କି ମୁଁ ଜାଣିପାରୁନି, ଦେଖିଛ ତ?
ଏଇଟା କାକୁଡି ନା କଣ?
କଲରା ଆଣିଛି, କଲରା। ତ ଏଲିନା କହିଥିଲେ ଯେ ନିମ ପତ୍ର ସାଙ୍ଗରେ କଲରା, ତା ସାଙ୍ଗରେ ଚିଲି ସସ୍ ଦବା ପାଇଁ।
ମା। ଏତେ ବଡ। ଏତେ ଜିନିଷ ମୋରି ଭାଗ୍ୟରେ ଅଛି।
ଆଉ ମୋ ଭାଗରେ ଯୋଉ ରଶ୍ମି ଦେଇଥିଲେ, ଇଏ ତ ଟିକେ ନରମ ପତ୍ର।
ଏଇଥର ଚେଷ୍ଟା କରିବା।
ଇଏ ପତ୍ର ଆଣିଥିଲେ ଏତେ ବଡ ବଡ, ତା ସାଙ୍ଗରେ ଆଳୁ ବାନ୍ତି ତ ହେଇଗଲା ଯାହା ଆପଣ।
ଏଇଥର ଚେଷ୍ଟା କରିବା, ମୁଁ ଆଉ ବାନ୍ତି କରିବିନି, ନିତୁ ଭଳିଆ ହେବି, ମୁଁ ପୁରା ୱିନର ହେବି ପନିଶମେଣ୍ଟରେ। ଦେଖିବେ ଆପଣ ମାନେ, ହେଲା ବିନା ବିନା ରିଆକ୍ସନରେ ଖାଇବି, ଦେଖିବେ ହେଲା।
ଏ କଣ କାଟ, ଏ କଣ?
ଏମିତି ଦେବି ପୁରା କି ଦେଇଯିବେ।
ଠିକ ଅଛି, ମୁଁ ଖାଇବି, ଦେଖିବେ।
ମୁଁ ଚିନ୍ତା ଦେବିନି, ମୁଁ ଜାଣିଛି ଏଗୁଡ଼ା।
ଚିଲି ସସ୍। କାହିଁକି ନା ମୁଁ ସବୁଥିରେ ଖାଇ ମାନେ ଖାଇପାରୁନି, ଢାଳି ଦଉଛି କେତେବେଳେ କେତେବେଳେ, ଖାଇବା ଢାଳୁଛି, ଜାଣିପାରୁଥିବେ। ତେଣୁ ଆଉ ହବନି। ହାରିତେ ତ ନିଶ୍ଚୟ ହବ, ଯେହେତୁ ଜଣେ ହାରିବ ନା।
This great.
ମାତ୍ର ଗୋଟେ ପତ୍ର ଦେଲନି।
Yes.
ସେ ମତେ ଟିକେ ସେ ମତେ ଟିକେ ଦୟା କଲେ, କହିଲେ,
କଲରାଟା ଅଛି ନା ହାର୍ଡ। ୱାଓ।
ବ୍ୟୁଟିଫୁଲ।
ୱାଓ, ଏବଂ କାମୁଡି ଖାଇଦଉ, ୱାଓ।
ୱାଓ, ପୁରା କାକୁଡିକି ପୁରା କରିକି ଦିଆହେଇଛି, ଆ ୱାଓ।
ନିଅ, କାକୁଡ଼ି ଖାଅ।
ଇସ୍, ଓ ଭାଇ, ଏ ଭାଇ।
ଏ ମାଗୋ।
ଇସ୍, ୱାହ।
ଆଉ ଟିକେ ସସ୍, ଆଉ ଟିକେ ସସ୍।
ହୁଁ, ଆଉ ଟିକେ ସସ୍ ହାତରେ ଦିଅ, ଚାଟିଦେବି।
ଦେଲେ ଯାଇକି କାଟ କରିବ।
ଇସ୍, ଓ ମାଗୋ।
ଦେଖିପାରିଲେ ଖାଲି କେରକେରା ହେଇଯାଉଛି।
ମୋ ଦେହ ଶିରଶିରି ହେଇଯାଉଛି।
ବିନା ରିଆକ୍ସନ।
କେରକେରା ହେଉଛି।
ଇଏ ମାଗୋ।
ବହୁତ ବଢିଆ।
ଏ ଶୁଣ।
ପାଣି ଲାଗିଲାନି। ମେନ୍ ହଉଛି ତା ରିଜନ ଟା କଣ ଜାଣିପାରୁଥିବେ?
ଏଇଟା ଯୋଗୁରୁ ନା ସବୁ ହଉଛି। ଏ ରଖ ଏଟାକୁ।
ଏଇଟା ଦେଇଥିଲେ ପାଇଁ କି ମୋର ଚାଲିଗଲା ଭଲସେ।
ଗାଜର।
କିଏ କହିଥିଲେ ଏଇଟା?
ଏଲିନା।
Thank you, thank you.
ଆଉ ମୁଁ ପନିଶମେଣ୍ଟରେ ଏଥର ଲୁଜର ହେଇଯାଉଛି।
ଆଉ ମା ହେଉଛନ୍ତି ୱିନର।
ମୁଁ ୱିନର ହେଇଛି ହେଲା।
ଆଉ ଆକ୍ଚୁଆଲି ସେଦିନ ଗାଜରରେ ବି ଯଦି ଟମାଟୋ ସସ୍ ଦେଇକି ଦିଆଯାଇଥାନ୍ତା, ଖାଇପାରି ନଥାନ୍ତେ।
ନା।
ଚିଲି ସସ୍ ଦେଇ ଦିଆଲା ନା, ସେଦିନ ବି ସିଏ ଖାଇଦେଲେ। ଚିଲି ସସ୍ ଟା ଖାଇ
ମତେ ଚିଲି ସସ୍ ବହୁତ ବଢିଆ ଲାଗେ, ବହୁତ ହେଲା। ମତେ ଟମାଟୋ ସସ୍ ଟା ଟିକେ ଭଲ ଲାଗେ।
ଏଇଟା ପିତା ଲାଗିଲାନି?
ମୁଁ ପିତା ହଉ ଯାଉ, ସେଟା ମୁଁ ଖାଇଲି। ଆପଣମାନେ ତ ଦେଖିପାରୁଥିବେ, ଏଇଟା ହଉଛି କଲରାଠୁ ବଡଟା, କଣ କୁହନ୍ତି? ସଲରା କୁହନ୍ତି, ସଲରା।
ସଲରା।
ଆମର ଇଆଡେ ସଲଲା ମାନେ ସଲରା କୁହନ୍ତି।
ସଲଲା।
ସଲଲା।
ତମ ସିଆଡେ କଣ କୁହନ୍ତି ଆମେ ଜାଣିନେ, କିନ୍ତୁ ଏଟାକୁ ଆମ ଇଆଡେ ସଲରା କୁହନ୍ତି। ସଲରା ତ ହଁ।
ସଲରା।
ଖାଇଦେଲି, ଦେଖିପାରୁଥିବେ। କହିବେ ଯଦି ଆହୁରି ଅଧେ ଖାଇଦେବି।
ନା। ନା, ଥାଉ, ଦରକାର
ସେ ମତେ ଦେବେନି, ସରିଯିବ।
ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଗକୁ ତ ଆହୁରି ବଢିଆ ବଢିଆ ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ଆସିବାକୁ ଯାଉଛି।
ସବସ୍କ୍ରାଇବ କରିବେ, ତା ସହିତ ସେୟାର ନିଶ୍ଚିତ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।